Hello guys, welcome back to new vlog video. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ବହୁତ ସୁନ୍ଦର ଥିବେ। ସୋ ଗାଇଜ୍, ଆଜିର ଭ୍ଲଗ୍ ମୁଁ ଆରମ୍ଭ କରୁଛି ଜଙ୍ଗଲ ପାଖରୁ। ଏଇଟା ଜାଗାଟା ହେଉଛି ଆମର ବାରିପଦାରୁ କିଛି ବାଟ ଆସିବାକୁ ପଡ଼ିବ, ଆପଣମାନେ ଜାଣିଥିବେ ଆଉ ଯେଉଁମାନେ ଜାଣିନଥିବେ ଆଜି ଜାଣନ୍ତୁ। ଜାଗାଟାର ନାଁ ହେଉଛି ଲୁଲୁଙ୍ଗ। ଲୁଲୁଙ୍ଗ ସୀତାକୁଣ୍ଡ ପାଖାପାଖି ଅଛି। ଆମେ ଆସିଛୁ ଏବେ ସୀତାକୁଣ୍ଡକୁ, ଠିକ୍ ଅଛି। ଆଉ ଆଜିର ଏମିତି କିଛି ନଜାରା, ଗଛ ଗୁଡ଼ା ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଜି ଆକ୍ଚୁଆଲି ଆମେ ଗୋଟେ ସୁଟିଂ ପର୍ପଜ୍ରେ ଆସିଛୁ। କେମିତି ସୁଟିଂ ହେବ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିକି ଏନ୍ଜୟ କରିବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ଦେନ୍ ହେଉଛି ଆସିଲା ବେଳେ ଏଇଠି ଏଣ୍ଟ୍ରି କଲାବେଳକୁ ଚାର୍ଜ ପଡ଼ୁଛି, ଟ୍ୟାକ୍ସ ଟିକେ ଲାଗୁଛି, ନିହାତି ଲାଗିବା ଦରକାର। ଆଉ ଏଇଠି ଆଗରେ ବହୁତ କେଚରା ପଡ଼ୁଥିଲା, ବହୁତ କେଚରା ରଖୁଥିଲେ, ଇଆଡ଼େ ସିଆଡ଼େ ମଦ ଫଦ ପିଇକି ଫିଙ୍ଗି ଦେଉଥିଲେ ବୋତଲ ଗୁଡ଼ା। ଏବେ ସେମିତି କିଛି ନାହିଁ, ସଫାସଫି ରଖୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ବହୁତ ଖୁସି ଲାଗୁଛି। ଯାହା ହଉ, ଟୁରିଷ୍ଟ ପ୍ଲେସ୍ରେ ଆକ୍ଚୁଆଲି ଜିନିଷ ଗୁଡ଼ା ଏଣେ ତେଣେ ଫୋପାଡ଼ିବା କଥା ନୁହଁ, ଗୋଟେ ସାଇଡ଼୍ ରଖିବା କଥା। ଆଉ ଏଣେ ତେଣେ ଫୋପାଡ଼ିଲେ ଛୁଆ ଗୁଡ଼ା ମାରିଦେବେ, କ'ଣ କରିବେ, କ'ଣ ସେପଟେ କ'ଣ ହେବ କ'ଣ ନାହିଁ କିଏ ଜାଣିଛି। କାଚ ଫାଚ ଜିନିଷ ଗୋଟେ ଜାଗା ରଖିଦେଲେ ତାଙ୍କର ନେଇକି ପଳେଇବେ ଯେଉଁମାନେ ଏଇଠି ଅଛନ୍ତି, ଏଇଠି ଯେଉଁମାନଙ୍କୁ ଦାୟିତ୍ୱରେ ରଖାହେଇଛି। ଆଉ ମୁଁ ଦେଖୁଛି ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ ଏମିତି କିଛି ନଜାରା ଅଛି ଆଜିର। ଖରା ହାଲକା ଟିକେ ଦେଇଛି। ଆମେ ଆଜି ଘରକୁ ପଶିଥିଲେ ଜଷ୍ଟ, ଦେନ୍ ପ୍ରୋଗ୍ରାମ୍ ତ ଥିଲା, ପ୍ରୋଗ୍ରାମରୁ ଫେରିକି ଡାଇରେକ୍ଟ ଏପଟକୁ ପଳେଇ ଆସିଛୁ। ମୁଁ ବି ଗାଧେଇନି ଆଜି। ଆଉ ଆଜି ହେଉଛି ଆମର ଡୁକୁରାରେ ବାହାଭଙ୍ଗା ନାଚ ହେବ ଆଜି, ଚକା ଜାମ୍ ହେଇଯିବ ଆଜି ଡୁକୁରାରେ। ଦେଖାଯାଉ ମୁଁ ଯାଇପାରୁଛି କି ନାହିଁ, ସୁଟିଂଟା କେତେବେଳେ ସରୁଛି। ସୋ ଗାଇଜ୍, ଦେଖିପାରୁଥିବେ, ଏଜ୍ you can C, ଏଇଭଳିଆ ଆଜି ନଜାରା ଅଛି। ଆସିଥିଲେ ଲୋକମାନେ ୱେଷ୍ଟ ବେଙ୍ଗଲ ସାଇଡ଼ରୁ, 10ଟା ଖଣ୍ଡେ ପାଖାପାଖି କାର୍ ଆସିଥିଲା। ସେମାନେ ରିସେଣ୍ଟଲି ପଳେଇଲେ ଟିକେ ପୂର୍ବରୁ ଜଷ୍ଟ। ଏବେ ଆମର ଗାଡ଼ି ଅଛି, କିଛି ବୋଲେରୋ ଅଛି, ବୋଲେରୋ 2ଟା ଖଣ୍ଡେ ଅଛି, କାର୍ ଗୋଟେ ଅଛି ଆଉ ଅଟୋ ଗୋଟେ ଅଛି। ଆଉ ପଛର ନଜାରା ଦେଖନ୍ତୁ, ଏପଟେ ହେଉଛି ଜଙ୍ଗଲ, ଏପଟେ ଆମର ପାଣି ଝରୁଛି କି ନାହିଁ ମୁଁ ଜାଣିନି। ବର୍ଷା ଦିନ ତ ପାଣି ବହୁତ ଜୋରରେ ଆସେ, ବଟ୍ ଏବେ ଖରା ଦିନରେ ପାଣି ଅଛି କି ନାହିଁ ସେଇ ଜାଗାକୁ ପହଞ୍ଚିଲେ ଜଣାପଡ଼ିବ। ଆଉ ବଢ଼ିଆ ଲାଗୁଛି, ପବନ ଦେଉଛି, ଖରା ବି ଲାଗୁଛି ଅବଶ୍ୟ, ବଟ୍ ପବନ ଦେଉଛି ହାଲକା ହାଲକା। ଏଇଟା ହେଉଛି ସେ ଜଙ୍ଗଲ, ବହୁତ ହି ଟପ୍ ଅଛି। ଯିଏ ଉଠିବ ନା ସେ ଉଠନ୍ତି, ଅବଶ୍ୟ ଲୋକମାନେ ଉଠନ୍ତି। ଏଇଠି ପତାକା ଲାଗିଛି, ପୂଜା କରନ୍ତି ସାୟଦ। ମୁଁ ତ ଉଠି ପାରିବିନି, ଉଠିବି ବଟ୍ ପହଞ୍ଚି ପାରିବିନି ଉପରକୁ, ପାହାଡ଼ ଚଢ଼ିଛି ମୁଁ। ଆଉ ଏଠି କିଛି ଏମିତି ଦୋକାନ ବସିଛି, କୁରକୁରି ଲେଜ୍ ହରକା ମିଳୁଛି। ଆଉ ଏପଟେ ବୁଟ ଦୋକାନ, ସୁଲା ମିଳୁଛି। ଆଉ ଆଜି ସେମିତି କିଛି ବେଶୀ ଦୋକାନ ବସେଇ ନାହାନ୍ତି। ହଉ, ମ୍ୟାଡ଼ାମର ମେକଅପ୍ ଚାଲିଛି ଏବେ। ଆଜି ମ୍ୟାଡ଼ାମ ହିରୋଇନ୍ ରୋଲ୍ ପ୍ଲେ କରିବେ, ମାନେ ଷ୍ଟୁଡ଼ିଓ ବାସନ ହେବ ଆଉଟଡୋର୍। ତ ଏମିତି କିଛି ଆଜି କଷ୍ଟ୍ୟୁମ୍ ରହିଛି, ଟ୍ରାଡ଼ିସନାଲ୍ ଗେଟଅପ୍। ଆଉଟଫିଟ୍ଟା ହେଉଛି ଏଭଳିଆ, 2ଟା ଶାଢ଼ୀ ଆଣିକି ଦେଇଛନ୍ତି। ଘରେ ବି ଥିଲା ଏମିତି ଶାଢ଼ୀ, ବଟ୍ ସେମାନେ ଆଣିଛନ୍ତି ଆଉ ଉପାଲମାଟରୁ। ସାଙ୍ଗମାନେ ଆସିଗଲେ ୱେଷ୍ଟବେଙ୍ଗଲରୁ, ପୁରା ଟ୍ରାଭେଲ୍ସ ଧରିକି ଆସିଛନ୍ତି ଆଉ ଉର୍ମି ଟ୍ରାଭେଲ୍ସ। ଏବେ ଏଣ୍ଟ୍ରି ହେବ ଆଉ ଏଣ୍ଟ୍ରି କରୁଛି, ବାହାରିବେ ଆଉ। ସବୁ ଟୋପି ପିନ୍ଧିଛନ୍ତି ବୋଧେ 10-15 ଜଣ ପାଖାପାଖି ଆସିଥିବେ ବୋଧେ।
ଏବେ ଆପଣଙ୍କୁ ଦେଖେଇଦେବି। ମୋ ଭାଇ ଆପଣଙ୍କୁ ରାସ୍ତା ଦେଖାଉଛି। ଗାଡ଼ିକୁ ଏଇଠି ରଖିକି ଆପଣମାନଙ୍କୁ ଟିକେ 500 ମିଟର ପାଖାପାଖି କି ତାଠୁ ଟିକେ ବେଶୀ ଆପଣମାନଙ୍କୁ ଚାଲିବାକୁ ପଡ଼ିବ ଏଇଭଳିଆ ରାସ୍ତାରେ। ଏପଟେ ଗାଡ଼ିକୁ ଛଡ଼ାଯାଏନି, ହାଲାକି ଗାଡ଼ି ଯାଇପାରିବ, ସେମିତି କିଛି।
ଫାଇନାଲି ଏବେ ଏଣ୍ଟ୍ରି ହେଉଛି ଆମର
ସେପଟେ ଲୋକମାନେ ତାଙ୍କର
ହଁ, ଷ୍ଟାର୍ଟ କରିଦେଲେଣି ମୁଁ ବି ବ୍ଲଗ୍। ଆଉ ଏପଟେ ଆମର ଗୋମାତା ଗୋରୁମାନେ ସେପଟେ ଯାଇଥିଲେ ଚରିବାକୁ, ଫେରୁଛନ୍ତି ଏବେ ଘରକୁ। ଆଉ ଏଇଠି ଲାଗିଛି ଟିପି କ'ଣ TPNODL, ଏଇଠି ଆସିବ ଲାଇନ୍ ବୋଧେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ପାହାଡ଼ ନେଚର୍। ଆମର ଭାଇମାନେ ପୁରା ଡିଜେ ଫିଜେ ବଜେଇକି ଭର୍ତ୍ତି ପୁରା ଛତୁ କରିଦେଲେଣି। ଆଉ ବାପା କି ଖରା! ଏଠି ମାଉସୀ ଆମର ବସନ୍ତି। କେମିତି ଅଛ? ହଉ, ହଁ, ନାଚ କରବା। ସାଙ୍ଗମାନେ, ଏଇ ଜଙ୍ଗଲକୁ କେବେ ଉଠିଛ? ହେଲେ ମୁଁ ବି ଉଠିନି, କେବେ ଟ୍ରାଏ କରିବି ଉଠିବାକୁ। ଆଉ ପାଣି ତ ଶୁଖିଯାଇଛି। ଆଉ ଏମାନେ ତ ପୁରା ବାହାଘର ଭଳିଆ ବଜେଇ ଦେଲେ ଯେ। ସାଙ୍ଗମାନେ, ପାଣି ନାହିଁ, ଆମର ପାଣି ନାହିଁ। ଏଇଟା ଆକ୍ଚୁଆଲି ଏଇଟା କ'ଣ? ଏଇଟା ବୋଧେ ପାଣି ଆସୁଛି ବୋଧେ ସେପଟୁ ଆସୁଛି, ଉପର ଆଡ଼ୁ ପାଣି ଟିକେ ଟିକେ ପଡ଼ୁଛି। ଆଚ୍ଛା, ଏଠିକାର ପାଣିଟା କେବେ ବନ୍ଦ ହୁଏନି କି?
ନା ବୋଧେ, ମୁଁ ବି ଏତେ ଜାଣିନି। ମୋର ମୋବାଇଲ ପୁରା ଗରମ ହେଇକି ଏକଦମ ଆପେ ଆପେ ଚାଲି ଯାଉଛି, ସାଇଲେନ୍ସର ଦେଲାନି।
ତ ଆପଣମାନେ ଯେବେ ଆସିବେ ଏଇଠିକି ଯିବେ। ଆଉ ଏଇଟା ଗୋଟେ ହିଁ ରାସ୍ତା, ଆଉ କ'ଣ। ହଉ, ଚାଲନ୍ତୁ ପାଖକୁ ପହଞ୍ଚିବା। ଆଉ ଦେଖିପାରୁଥିବେ, ପାଣି ନାହିଁ, ପୁରା ଶୁଖିଯାଇଛି, ଖରା ଦିନଟା ସେଇଥିପାଇଁ। ଆଉ ଯେଉଁଠି ମେନ୍ ଜାଗା ସେଇଠି ପାଣି ଅଛି। ଓକେ, ଏଇଗୁଡ଼ା ଛୁଆ ଗୁଡ଼ା ଯାଉଛନ୍ତି, ଗାଧେଇବେ ନା କ'ଣ, ମାଛ ଧରିବେ। ନା, ମୁଁ ଏଠି ଗାଧେଇବିନି। ଲାଡ଼ୁ, ଲାଡ଼ୁ ଖାଇବ? ଲାଡ଼ୁ ଖାଇନ କି? ଖାଇନ? କେବେ ଖାଇନ? କେବେ ବି ଖାଇନ?
ଦିନେ ବି ଖାଇନି।
ସତ? ହଉ, ଆମେ ଫେରେ। ତମେ ଥିବ ନା?
ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଏତେ ସୁନ୍ଦର ଚପଲ, ଏତେ ସୁନ୍ଦର ସଜାଇଛ।
ସୁନ୍ଦର ଦେଖାଯାଉଛି।
ସୁଟିଂ କରିବେ?
ଆଚ୍ଛା।
ସୁଟିଂ କରିବ କି?
ହଁ, ସୁଟିଂ କରିବା।
ତୁମେ ଦେଖିବନି କି?
ଏଠି ଆସିଛନ୍ତି ଟୁରିଷ୍ଟ ଗୁଡ଼ା। ୱାଓ। କାଁ ହୋଇଛି? ଆସ। क्या होइस? क्या करेंगे बॉक्स लेके? ସୋ ଫାଇନାଲି ଗାଇଜ୍, ଆମେ ଡେଷ୍ଟିନିକୁ ପହଞ୍ଚି ଯାଇଛୁ। ଆମର ହିରୋ ରେଡ଼ି, ହିରୋଇନ୍ ରେଡ଼ି। ଦେନ୍ ମୁଁ ଏବେ ବକ୍ସକୁ ଯାଇଛି। ଏଠି ଏତେ ବଡ଼ ବକ୍ସଟା ଏତେ ଜୋର ବାଜୁଛି ବାହାଘର ଭଳିଆ। ଆଉ ଏଠି ଗାଧଉଛନ୍ତି। କମ୍ କମ୍ ପାଣି ଆସୁଛି। ଯେଉଁଦିନ ବର୍ଷା ଟାଇମ୍ରେ ବହୁତ ଜୋରେ ପାଣି ଆସେ, ବଟ୍ ଏବେ ଖରା ଦିନଟା ସେଇଥିପାଇଁ।
ଯାଉନି ସାଙ୍ଗମାନେ, ଖରାରେ ଯିବାକୁ ଇଚ୍ଛା ହେଉନି। ମୁଁ ଛାଇରେ ବସିଛି, ମୁଁ ଛାଇରେ ହିଁ ଭଲ ଅଛି। ଯେଉଁମାନେ ହିରୋ ହିରୋଇନ୍ ସେମାନେ ହଇରାଣ ହେବେ, ତାଙ୍କର କାମ କରିବେ ଆଉ କ'ଣ ଖରାରେ। ଆମର ତ ଭାଇ ବକ୍ସ ପାଖରେ ବକ୍ସଟାକୁ ଜଗିଛି ଆଉ, ନହେଲେ ନେଇକି କିଏ ପଳେଇବ। ମାନେ ବହୁତ ବଡ଼ ବକ୍ସଟା, ଦାମ ଅଛି। ଆଉ ସାଙ୍ଗମାନେ ଉପରକୁ ବି ମାନେ ଯାଇପାରିବେ। ଏଇ ଯେଉଁ ଲୋକମାନେ ଆସୁଛନ୍ତି ଏପଟୁ, ସେମାନେ ଉପରକୁ ଯାଇଥିଲେ, ସେମାନେ ସେଇ ପୁରା ଉପରେ ଗାଧୋଉଥିଲେ। ଏଇଟା ଯେଉଁଟା ପଡ଼ୁଛି, ଦେନ୍ ଏଇଟା ସେକେଣ୍ଡ, ସେଇ ପୁରା ଉପରକୁ ଯାଇଥିଲେ। ଆଉ ଏଇ ରାସ୍ତାରେ ଯିବାକୁ ପଡ଼ିବ ଉପରକୁ, ଯାଇପାରିବେ। ବାକି ଟିକେ କଷ୍ଟ ହେବ, ହେଲେ ଯାଇପାରିବେ। ଆଉ